ପିପିଲିରେ ଆଜି ଭର୍ଚୁଆଲ ମାଧ୍ୟମରେ ସମାବେଶକୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲିର ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଏହା ପ୍ରଥମ ମେଗା କାର୍ଯ୍ୟକ୍ରମ। ପ୍ରଗତି ପଥେ ପିପିଲି କାର୍ଯ୍ୟକ୍ରମରେ ପିପିଲି ବ୍ଲକ ଓ ପିପିଲି ପୌରାଞ୍ଚଳ ପାଇଁ 41 କୋଟି 26 ଲକ୍ଷ ଟଙ୍କାର ବିଭିନ୍ନ ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଏବଂ ମାନସିକ
ଏହି ଅବସରରେ ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ସମବେଦନା ଜ୍ଞାପନ କରିଥିଲେ।
ସ୍ୱାଗତ ଭାଷଣ।
ସେପଟେ ଉପନିର୍ବାଚନ ପୂର୍ବରୁ ଏଭଳି କାର୍ଯ୍ୟକ୍ରମ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିବା ବେଳେ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ କିମ୍ବା ପୁଅ ରୁଦ୍ର ମହାରଥୀ ଉପସ୍ଥିତ ନଥିଲେ।
ଏହି ଅବସରରେ ଉପସ୍ଥିତ ମାନ୍ୟବର ବିଦ୍ୟାଳୟ और ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ।
କାର୍ଯ୍ୟକ୍ରମରେ ବିଭିନ୍ନ ହିତାଧିକାରୀଙ୍କୁ ଭତ୍ତା ତଥା ଭିନ୍ନକ୍ଷମଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଥିଲା।
ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଁ 70 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଘୋଷଣା କରିଛି। ଏଥିରେ ରାସ୍ତାଘାଟ ଠାରୁ ଆରମ୍ଭ କରି ଜଳସେଚନ, ଷ୍ଟାଡିୟମ, ସେତୁ, ବସ୍ ଷ୍ଟାଣ୍ଡ ଆଦି ବିଭିନ୍ନ କାମ କରାଯିବ।
ଯେ ପିପିଲି ନଗର ମୁନି ଏନ୍ଏସିରେ ଆଜି ପର୍ଯ୍ୟନ୍ତ ବସ୍ ଷ୍ଟାଣ୍ଡର ଜାଗା ନିରୂପଣ ହେଇନି। ଆପଣ ଦେଖିବେ ମାଳ ମାଳ ସେଠି ଭିତ୍ତିପ୍ରସ୍ତର ରହିଛି। ପୁଣି ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିଦେଲେ। ୟାକୁ ପିପିଲି ନଗରବାସୀ ଭଲ ଭାବରେ ଜାଣିଛନ୍ତି, ଇଏ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଇଏ ଗୋଟେ ପ୍ରହସନ। ପିପିଲି ଏନ୍ଏସିର ଚାନ୍ଦୁଆ ପ୍ରକଳ୍ପ 12 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇ 10 ବର୍ଷ ହେଲାଣି ଯେଉଁଭଳି ଭାବରେ ସେ ଘର ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ତାର କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା ନ କରି ପୁଣି ଗୋଟିଏ ଲଲିପପ୍ ଦେଇଛନ୍ତି ପିପିଲି ଏନ୍ଏସି ବାସୀଙ୍କି ଯେ ସେ ଗୋଟିଏ ନୂତନ ହସ୍ତଶିଳ୍ପର ଭେଣ୍ଡିଂ ଜୋନ୍ କରିବେ। ଇଏ ବି ଗୋଟିଏ ଲଲିପପ୍ ଦେଇଛନ୍ତି।
ବିକାଶ ହଉ, ଆମେ ବିକାଶକୁ ସ୍ୱାଗତ କରୁଛୁ, ଭଲ କଥା। କିନ୍ତୁ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେତେବେଳେ ରାଜ୍ୟ ସରକାର ନିଜେ ଅଷ୍ଟରିଟି ମେଜର ଲାଗୁ କରିଛନ୍ତି, ଅର୍ଥାତ୍ ମିତବ୍ୟୟତା କଥା କହୁଛନ୍ତି, ଯେଉଁ ସଭାମଞ୍ଚ କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଆଜିର ଦୁଇଟି ସଭାରେ। ସାଧାରଣତଃ ମୋ ଗାଁ ମୋ ବିକାଶ, ଅର୍ଥାତ୍ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ନିର୍ଦ୍ଦିଷ୍ଟ ଭାବରେ ସେଇ ପଞ୍ଚାୟତର ସେଇ ବ୍ଲକର ଲୋକ ଥାଆନ୍ତି। ଏଠି କିନ୍ତୁ ଦେଖିବାକୁ ମିଳିଛି ମନ୍ତ୍ରୀ, ଜିଲ୍ଲାର ବିଧାୟକମାନେ ତାହାକୁ ସିଧାସଳଖ ଭାବରେ ମନିଟର କରୁଛନ୍ତି।